ସମୟର କାଳଚକ୍ରରେ ସମସ୍ତେ ଚାଲିଗଲେ। କୁରୁକ୍ଷେତ୍ରର ବିଶାଳ ମରୁଭୂମିରେ ଶରଶଯ୍ୟା, ଆଉ ସେ ଶରଶଯ୍ୟା ଉପରେ ଶୋଇ ରହି ଏ ମହାମୂର୍ଖ ଭୀଷ୍ମଟା କୁଢ଼ କୁଢ଼ ଶବ ମଧ୍ୟରେ ଖୋଜୁଛି ତାର ପରିଚୟ। ତମେ ସ୍ୱର୍ଗରେ ଥାଇ ଦେଖ ଲକ୍ଷ୍ମୀ, ବାଘ ପରି ଗର୍ଜନ କରୁଥିବା ଏ ଆଦିତ୍ୟ ରାୟଟା ଆଜି ବିଲେଇ ପାଲଟି ଯାଇଛି। ଦଳକା ଦଳକା ମାଂସ ଖାଉଥିଲା ବେଳେ ଆଜି ମୁଠାଏ ଭାତ ପାଇଁ ଆର୍ତ୍ତ ଚିତ୍କାର କରୁଛି। ତା ଗର୍ବ, ଦମ୍ଭ, ଅଭିମାନ ସବୁ ମାଟିରେ ମିଶି ଯାଇଛି। ସେ କେବଳ ଗୁମୁରି ଗୁମୁରି କାନ୍ଦୁଛି ଲକ୍ଷ୍ମୀ, ସେ କେବଳ ଗୁମୁରି ଗୁମୁରି କାନ୍ଦୁଛି।
କାଇଁ କାନ୍ଦୁଛ? ଆରେ, ତମେ ତ ହସିବା କଥା ନା?
ଚନ୍ଦ୍ର!
ଓ ଚନ୍ଦ୍ର, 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 ସେ ଗୁଡାକ ତମେ ଆଉ କାହାକୁ ଦେଖେଇବ। ଭଲରେ କହୁଛି, ନାନା ଭାଇର ପିଛା ଛାଡ଼ିଦିଅ, ଆଉ ତା ନହେଲେ ଜଳିବ, ଗାଁ ଜଳିବ, ସହର ଜଳିବ, ଆଉ ସେଇ ନିଆଁରେ ତମେ ଜଳି ପୋଡି ପାଉଁଶ ହେଇଯିବ।
ଆରେ ବାহ, ଯୋଉ ନାନା ବସୁନ୍ଧର ପାଇଁ ଏ ଗାଁଟା, ଏ ଘରଟା ମଶାଣି ପାଲଟି ଗଲା, ତୁ ମୋ ପୁଅ ହେଇ ଶେଷରେ ତୁ ବଳି ପଡିଗଲୁ ରେ ଚନ୍ଦ୍ର, ତୁ ବଳି ପଡିଗଲୁ। ହେଲେ ଗୋଟାଏ କଥା ମନେ ରଖିବୁ ବାପା, କେବେ ଗୃହଭେଦୀ ବିଭୀଷଣ ହବାକୁ ଚେଷ୍ଟା କରିବୁନି ବାପା। ଆରେ, କିଏ ତୋର ବାପା? ଆଜକୁ ପୁରା 3 ମାସ ହେଲା ତୋ ବାପାଟା ଗାଡି ଆକ୍ସିଡେଣ୍ଟରେ ମରି ଯାଇଛି। ଆଜି କୁଆଡେ ଆସିଛୁ? କଣ ତାର ପିଣ୍ଡଦାନ କରିବାକୁ ନା ଶୁଦ୍ଧକ୍ରିୟା କରିବାକୁ?
ହଁ, ସତକୁ ସତ ତମ ଶୁଦ୍ଧିକ୍ରିୟା ସରନ୍ତାଣି। ତମ ଭାଗ୍ୟଟା ଭଲ, ତମେ ବଞ୍ଚିଗଲ। ଯଦି ମୋ ହାତରୁ ମୁଖାଗ୍ନି ପାଇବା ପାଇଁ ଚାହୁଁଛ, ତାହେଲେ ନାନା ଭାଇକୁ ବିରୋଧ କରିବାଟା ଭୁଲି ଯାଅ।
ନା! ଧର୍ମପଦ ପାଇଁ ମୁଁ ବାରସ ବଢେଇ ସହିତ କେବେ ବେଇମାନି କରିପାରିବି ନାହିଁ।
ଏଇଟା କଣ ତମ ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ ମିଷ୍ଟର ଆଦିତ୍ୟ ରାୟ, ତମେ ମରିଗଲେ ବି ମୋ ହାତରୁ ପାଣି ଟୋପାଏ ପାଇବନି।
ଆରେ, ତୋ ଭଳି ପୁଅ ଠାରୁ ପାଣି ପିଇ ବଞ୍ଚିବା ଅପେକ୍ଷା ବିଷ ପିଇ ମରିଯିବା 100 ଗୁଣରେ ଭଲ।
ମରିବ, ମରିଗଲେ ମୀରାକୁ ମୋ ସାଙ୍ଗରେ ନେଇଯିବି। ବଡ ଘର ଭଲ ବର ଦେଖି ମୁଁ ତାକୁ ବାହା ଦେବି।
ବାହା ଦବୁ ନା ତାକୁ ବିକ୍ରି କରିଦେବୁ? ନାଇଁ, ତୋ ଭଳି ଗୋଟେ ଅମଣିଷ ହାତରେ ମୁଁ ମୋ ଝିଅକୁ ଛାଡି ପାରିବିନି।
ତମେ ଯୋଉ ମଣିଷ ପଣିଆର ଜନ୍ମ ନେଇଛ ନା, ଆରେ ଯାଅ ଯାଅ, ଗାଁ ଲୋକ ତମ ବିଷୟରେ କଣ କହୁଛନ୍ତି ଶୁଣିବ, ଯାଅ। ଛି ଛି ଛି, ଏ ବିଷ ମିଳିଲାନି, ମଶାଣି କରିସାରିଲଣି, ଆଉ କଣ୍ଟା ବାକି ଅଛି, ତମେ ଦେଖିବ।
ଭାଇ, ବାବା!
ତୁ ଠିକ କହିଛୁ ରେ ଚନ୍ଦ୍ର, ସତକୁ ସତ ଏ ଘରଟା ଆଜି ମଶାଣି ପାଲଟି ଯାଇଛି। ଚନ୍ଦ୍ର, ତୁ ମୋର ସେଇ ପୁଅ ନା ଯିଏ ମୋ ସପକ୍ଷରେ ଯୁକ୍ତି କରିବା କଥା, ହେଲେ ଟୋପାଏ ମଦ ଆଉ କେଇଟା ଟଙ୍କା ପାଇଁ ତୁ ବିକ୍ରି ହେଇଗଲୁ ଚନ୍ଦ୍ର, ତୁ ବିକ୍ରି ହେଇଗଲୁ।
ଏ ଭାଇ, ତୁମର ସେଇ ଭାଇ ନା ଯେ ବାପାଙ୍କ ଆଗରେ ସଳଖି ଠିଆ ହେଇ କଥା ହେଇପାରୁନଥିଲା? ବାପାଙ୍କ ଆଗରେ କଥା ହେଲେ ତା ପାଟିରେ ଖଡ଼ି ବାନ୍ଧି ଦଉଥିଲା, ଆଉ ବାପାଙ୍କ ନାଲି ଆଖି ଦେଖିଲେ ପେଟରେ ଏକ ଦୁଇ କରିଦଉଥିଲା। ହେଲେ ଆଜି ସେଇ ପୁଅ।
ଏ, ତୁ ଚୁପ୍ କର। କହୁଛି ମୋ ସାଙ୍ଗରେ
ନା, ନା।
ଯିବୁ ନା ନାଇଁ? ଯିବୁ ନା ନାଇଁ ବେ?
ନା କୋଉ ଭଉଣୀର ଭାଇ, ନା କୋଉ ବୋପାର ପୁଅ।
ମୁଁ ଜାଣେ ରେ ମା, ଚନ୍ଦ୍ର ଦେହରେ କଳଙ୍କ ଅଛି, ହେଲେ ମୋ ଝିଅ ଦେହରେ କଳଙ୍କ ନାହିଁ। ମୁଁ ଆଜି ବୁଝୁଛି, ମୁଁ ଗୋଟାଏ ପୁଅ ଆଣ୍ଠୁପଡ଼ା। ତତେ ଏତିକି କହୁଛି ରେ ମା, ତୁ ମୋ ପୁଅ ହେଇ ଶେଷ ବେଳେ ଏ ବୁଢା ମୁଣ୍ଡ ବୁକରେ ଟିକେ ନିଆଁ ଦବୁ। ତୁ ମତେ ଶୁଦ୍ଧକ୍ରିୟା କରିବୁ, ତୁ ମୋ ପାଇଁ ପିଣ୍ଡଦାନ କରିବୁ। ମା, ସବୁ ସରିଗଲା ରେ ମା। କେତେ ସପନ ଦେଖିଥିଲି, ହେଲେ ସବୁ ସପନ ମୋର ଅଧା ରହିଗଲା, ଅଧା ରହିଗଲା ସପନ ମୋର।
କାଲି ହସୁଥିଲା ସୁନାର ସଂସାର, ଆଜି ହେଇଗଲା ବାସି। କାଲି ହସୁଥିଲା ସେ ଦେହ ମନ୍ଦିର, ଆଜି ହେଲା ପରଦେଶୀ, ଆଜି ହେଲା ପରଦେଶୀ।
ଶଳା ଶଳା, ମୋ ବାପାର ଗୋଟାଏ ଜିଦି, ତୁ ଚାକିରି କରିବୁ। ମୋର କଣ ମନେ ଅଛି ନା କଣ? ମୋର ସେଥିରେ ଜମା ମନ ନାହିଁ। ଏ ଗାଁ ନାଁଟା କଣ? ବନବାସପୁର। ଏ ଶଳା ଟୋକା ଗୁଡାକ ଜମା ରଖେଇ ଦଉନାହାନ୍ତି। ଶଳା ଯୋଉଠି ଦେଖୁଛନ୍ତି କହୁଛନ୍ତି, ଦିଦି ଗୋଟେ ଦବ, ମାନେ ଅଣ୍ଡା ଟିକେ ଦବ କି? ଆ ଅନାନି, ଶଳାକୁ ଇଚ୍ଛା ହଉଛି ନାଦିକି ଦବାକୁ। ଦିଦି, ମତେ ଗୋଟେ ଅଣ୍ଡା ନା ଶଳା ଅନାନି, ଏଥର ଦେବି ଚୋପା ଦେବି ନାଦିକି। ଶାଳ ବେ ଶଳା, ଏ ଶଳା ଗୁଡାଙ୍କ କଥାରୁ କଣ ମିଳିବ? ଆଗକୁ କିଏ ହବ ହିରୋଇନ ରେ, ମତେ ଭାଗ ନେବାକୁ ପଡିବ। ତେଣୁ ମୁଁ ଡ୍ୟାନ୍ସଟା ପ୍ରାକ୍ଟିସ କରିବି ନା। ମୋବାଇଲଟା ଲଗେଇଦବା, ଡ୍ୟାନ୍ସ ପ୍ରାକ୍ଟିସ କରିବା।
ବାବା ମାନେ ଶିଖେଇ ଦେଲା ନା ଆଉ।
ହଁ, ତାହେଲେ।
କିରେ ଶଳା, ହାଙ୍କି ଦେଲା ରେ। ଏ ଶଳା, ବେଙ୍ଗକୁ ସାପ ଧଇଲା ଭଳି ଇଏ ଶଳା କଣ ମୋ ଝିଅକୁ ଧରିକି ହାଙ୍କୁଛି? ଏ ଶଳା, ଛାଡ ଛାଡ ଛାଡ।
ନାହିଁ ଆଜ୍ଞା, ମୁଁ ଚିପିନି।
ବାପା,
ଆ ବାପା ନା କଦଳୀ ଚୋପା।
ବାପା, ମୋ କଥା ଟିକେ ଶୁଣ।
ଶୁଣୁଛି।
ସେ ଅଡିସନ ନବା ପାଇଁ ଆସିଛନ୍ତି, ଫିଲ୍ମରେ ହିରୋ ଆସିଛନ୍ତି, ବୁଝିଲ?
ଓହ, ସେଥିପାଇଁ ହାଙ୍କୁଥିଲେ।
ଅଡିସନ ପାଇଁ। ହଁ ପରା।
ବାପା, ନମସ୍କାର।
ଉଠୁ ବାପା, ଉଠୁ, ଆଶୀର୍ବାଦ। ଏ ଶଳା, ଏ ଶଳା କଣ ମତେ ବାପା କହି ହାଙ୍କିଲାଣି?
ବାପା, ଆଉ ସିଏ ପରା ସ୍ୱଚ୍ଛ ଭାରତରୁ ଆସିଛନ୍ତି, ଜାଣିପାରୁନ କି?
ହଁ?
ଆସିଛନ୍ତି ଅଡିସନ ନବା ପାଇଁ।
ଅଡିସନ?
ହଁ।
ହଇଓ, ମୋ ଝିଅ ତମ ଅଡିସନରେ କେତେ ହାଙ୍କିଲା?
ଆଜ୍ଞା, ନାହିଁ ମାନେ କଥା କହିକି ସେ ମତେ ଡାକିଲା, ହେଲେ ମୁଁ ତାକୁ ଚିପି ଦେଲି, ମାନେ ଡାକିଦେଲି।
ବାପା, ମୁଁ କଣ ଟେକିବି?
ଶଳା ସବୁବେଳେ କହୁଛି ଟେକିବି। ହ୍ୟାଲୋ ମା, ଏ ପରା ଫିଲ୍ମ ଲାଇନ କଥା। ତୁ ଯଦି ଏମିତି ଟେକା ଟେକି କରିବୁ, ଶଳା ଓଡିଆ ହିରୋ ମାନେ ବଡ ନାଳୁଆ ଲୋ। ତୁ ଏମିତି ଟେକା ଟେକି କଲେ ସେ ତତେ କେତେବେଳେ ହାଙ୍କି ଦେବେ।
କିଛି ହବନି।
ବ୍ୟସ୍ତ ହବାର କିଛି ନାହିଁ, ତାକୁ ଟିକେ ଚିପି ଦେଲେ ସେ ଠିକ ହେଇଯିବ।
ଆରେ ବାପା, ଏକା କଥା, ମାନେ ହିରୋ ମାନେ ରିଜେକ୍ଟ କରିଦେବେ।
ନା ନା, ଟିକେ ଚିପି ଦେବା ନା।
ତାହେଲେ ମୁଁ ଟେକି ଦଉଛି।
ଆଚ୍ଛା ଲଭଲି ମ୍ୟାଡ଼ାମ।
ଆ?
ମୋ ସାମ୍ନାରେ କଣ ଏମିତି ହଉଛୁ ରେ?
ସେଲ୍ଫି।
ଆବେ ଶଳା, ତୋ ସେଲ୍ଫି ସେତିକି ଥାଉ, ମାରିବି ଏକ ଚାପୁଡ଼ା, ଶଳା ମୁତି ଶଳା। ହେଲୋ ମା, ତୁ ଏତେ ଆଉ ଟେକେ ନା, ତୋ ଟେକା ଟେକି ଏତିକିରେ ବନ୍ଦ କରେ। ଆସେ, ମୁଁ ଘର ଭିତରକୁ ଯାଉଛି, ତୁ ମତେ ଚୁଡ଼ା ଜଳଖିଆ ଦିଟା ଚକଟି ଦେଲେ ମୁଁ ଖାଇବି।
ହଉ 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 ହଉ, ଯା।
ଓ ଆସ ଲୋ ମା।
କବାଟ ବନ୍ଦ କରିଦେବି। ହଉ, ଠିକ ଅଛି। ଏଥର ଫିଲ୍ମରେ ମୁଁ ନିଶ୍ଚୟ ହିରୋଇନ ହେବି। ମୁଁ ଏଥର ନାଚ ଷ୍ଟାର୍ଟିଂ କରିବି।
ବଲ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବଲାନନ୍ଦେ ଏକବାର ହରି ହରି ବଲ। ଏଠି ଧ୍ୟାନ ଦେବେ ମୋର ଜ୍ଞାନୀ ଗୁଣୀ ସଜ୍ଜନ ମାନେ। ଆପଣ ଭାବୁଥିବେ, ହଁ, ମୁଁ ଏଠିକି କଣ ପାଇଁ ଆସିଲି, ଏ ସାମାଜିକ ନାଟକ ଭିତରେ ଏ ପାଲା ଗାୟକ ଖଣ୍ଡିକ କଣ କରିବ ନାଇଁ କି ପ୍ରତାପ ଶ୍ୱଶୁରେ? ହଁ, ଇଏ କଥା କଣ କି, ଏ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ସ୍ୱଚ୍ଛ କରିବା ପାଇଁ ଇଏ ଆମର ଏକ ଛୋଟ ପ୍ରୟାସ। ସେଇଥିପାଇଁ ଭଗବାନଙ୍କର ଭଜନ ପଦେ ତୁଣ୍ଡରେ ନେଇ ତାପରେ ଗନ୍ତବ୍ୟ ପଥରେ ଆଗକୁ ଚାଲିବା। ଜୟ।
ପ୍ରଭୁ କରୁଣା ସାଗର। ଜୟ ମା ହିଙ୍ଗୁଳା ତୁମ ଜୟ ଅଗ୍ନି ରୂପା। ଦୀନ ଜନ ମଣିଷକୁ କରିଥିବୁ କୃପା। ଘରେ ଘରେ ଭାଇ ମୋର ପାଇଖାନା କର। ସ୍ୱଚ୍ଛ ମିଶନକୁ ଆଗ କରି କର। ଆଜ୍ଞା, ଭିତରେ କିଏ ଅଛ? ଫାଟକ ଖୋଲ।
ପୁଅ ପିଲା ନା କଣ? ଦେଖିବାକୁ ଇଚ୍ଛା ହଉଛି। ଆରୁ ଆରୁ ମୁଁ ଖୋଲୁଛି ଖୋଲୁଛି, କଣ ଏତେ ବ୍ୟସ୍ତ ହଉଛ? ଆରେ ବାବା, ଖୋଲୁଛି। ତମେ?
ଆଜ୍ଞା, ମୁଁ ଶଳା ବାଡ଼ ଖଣ୍ଡିବ ତ ଖସି ପଡୁଛି ଆଉ। ଆଜ୍ଞା, ହଁ ଆଜ୍ଞା, ମୁଁ ହିଟ୍ କରିବି କୋଉଠି କରିବି? ଯୋଉଠି କରିବି ସେଇଠି ପାଣି ବାହାରିବା ନିହାତି ଦରକାର। ହଁ ନା ନାଇଁ ଭାଇ? ପାଣି ନ ବାହାରିଲେ ହବ? ଯୋଉଠି କରିବି ସେଇଠି ପାଣି ବାହାରିବା ନିହାତି ଦରକାର। ପାଣି ପୁଣି ଗଡ଼ିଆ କି ଅସନା ନ ହବା ଦରକାର। ଏ ଜାଗା ଦେଖା ହେ।
ଏ ତମେ କିଏ? କାହିଁକି ଆସିଛ? ଏ କୋଉଠିକି ଆସିଛ? ସେଇ କଥା କୁହ।
ଶଳା ମୋ ଭିତରେ ମତେ ପଞ୍ଚ ମାରୁଛି। ହଁ, ଏଇଠି ଧ୍ୟାନ ଦେବେ ମୋର ଜ୍ଞାନୀ ଗଣୀ ସୁଧୀଜନ ମାନେ, ମା ମାଉସୀ ମାନେ। ଏ ପଛଆଡେ ଦେଖ ବସିକି ଏମିତି ଦାନ୍ତ ନେପୁଡ଼ ନାହିଁ, ଯାହା ଚାଲୁଛି ଇଆଡେ ଦେଖ। ନିଜ ଭିତରେ କଣ କଥା ହଉଛ? ଇଆଡେ ଦେଖ। ଆଜ୍ଞା, ଆମ୍ଭେ ହେଲୁ ନାମରେ ପ୍ରେମ କୁମାର, କର୍ମରେ ଆଜ୍ଞା ବ୍ଲକ ଗ୍ରାଣ୍ଡ ଟିଚର। ତୁ ଯେତେ ବଡ ପାଟି କରୁଛୁ ନା, ମାଛି ଗଳିଯିବ। ତୁ ସାଇଡ ହନାବେ। ଆଜ୍ଞା, କର୍ମରେ ଆମେ ହେଲୁ ବ୍ଲକ ଗ୍ରାଣ୍ଡ ଟିଚର। ବେତନ କମ, କାମ ପ୍ରଚୁର। ଆଉ ସରକାରଙ୍କ ସ୍ୱଚ୍ଛ ଭାରତ ମିଶନକୁ ଆହୁରି ସ୍ୱଚ୍ଛ କରିବା ପାଇଁ ଆମେ ଘରେ ଘରେ ପଶି ଏମିତି ବୋରିଙ୍ଗି ଖୋଳୁଛୁ ହେ।
ତାହେଲେ ମୁଁ କଣ ଟେକିବି?
ଟେନସନ ନାହିଁ, ମୁଁ ବି ହିଟ୍ କରିଦଉଛି ହେ।
ହାଙ୍କିଲା ଏ ଶଳା ଛାଡ଼। ଇରେ ଶଳା ଜନ୍ଦା ପିମ୍ପୁଡି, ଏ ଶଳା ଘରକୁ ଯିଏ ଆଇଲା ତ ଖାଲି ଟିକେ ଟିକେ ହାଙ୍କିଲା ଫୁଙ୍କିଲା।
ନାଇଁ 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 ଆଜ୍ଞା, ଇଏ ଖାଲି କାହିଁକି ହାକିବ? ଏ ଟିକେ ହିଟି କରିକି ହାଙ୍କିବ।
ତାହେଲେ ମୁଁ କଣ ଟେକିବି ହେ?
ଏ ବାପା, ତମେ କଣ ହିଟ୍ କରିକି ମାନେ କଣ ପାଲା ସ୍ୱରରେ ହାଙ୍କୁଛ ହେ?
ଆଜ୍ଞା। ଆଜ୍ଞା, ଏଇଠି ମୋର ଧ୍ୟାନ ଦେବେ ସବୁ ଲୋକମାନେ। ଏ ଦାନ୍ତ ଭିତର ନାହିଁ, ପାଟି ବନ୍ଦ କର, ମାଛି ବସିବ। ଆ ମଉସା, ବୁଝିଲ, ଏ ପୁରାତନ ସଂସ୍କୃତିକୁ ହିଟ୍ କରିବା ପାଇଁ ରୀତା ପ୍ରଶାନ୍ତ ଭଳି ଆମେ ବି କିଛି ଚେଷ୍ଟା ଚଲେଇଛୁ ହେ। ଆଚ୍ଛା ମଉସା, ତମେ କଣ ଢାଳ ଧରିକି ବାହାରକୁ ଝାଡା ଯାଉଛ?
ହଁ। ବୁଝିଲୁ ରେ ବାପା, ଆଜିକାଲି ଯୋଉ ଯୁଗ ହେଲାଣି, ଟିକେ ନଈ ପଟା ହୁଡା ତଳ ଏ ସୁଲୁ ସୁଲୁ ପବନ ନ ବାଜିଲେ ମୋର ପରା ହାଙ୍କି ହୁଏନି।
ଆଚ୍ଛା ମଉସା, ଇଏ ମଉସା, ଟିକେ ଧ୍ୟାନ ଦବ।
ଆହା, ଦଉଛି।
ତମେ ଯଦି ଏମିତି କି ବାହାରକୁ ଝାଡା ଯିବ, ଏ ଆମ ଚାକିରି ରହିବ ଟି।
ହଁ। ଇରେ ବାପା, ନାଇଁ ନାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ବାପା, ସିଏ ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି, ବୋରିଙ୍ଗ ଖୋଳିବା ପାଇଁ କହୁଛନ୍ତି।
ଭଲ ହେଲା, ବୁଝିଲୁ ମା, ଶସ୍ତାରେ ମିଳିଯିବ। ଭଲ ହେଲା ମା, ବୁଝିଲୁ, ଆମର ଯୋଉ ବାରିପଟେ ନାଳଟା ଅଛି, ସେଇ ନାଳି ମୁହଁଟା ବାବୁକୁ ଟିକେ ଦେଖେଇ ଦବୁ।
କଣ କଣ?
ଆଉ ବାବୁ ତ ଖାଲି ହିଟ୍ କରିକି ଖୋଳିଦେବେ, ଆଉ ସେଇ ଯୋଉ ନାଳି ପାଣି ଗୁଡାକ ସେଗୁଡାକ ଆମ ନାଳ ପଛପଟେ ଦେଇ ବାହାରି ଯିବ। ଆଚ୍ଛା ବାବୁ, ତମେ କେତେ ଯାଏ ହାଙ୍କିବ, ମାନେ କେତେ ଯାଏ ଖୋଳିବ?
ଆଜ୍ଞା। ଆଜ୍ଞା, ହିଟ୍ କରିକି ଫୁଲ ଦମ ଯାଏ ପୁରେଇବ। ମଉସା, ମାନେ କଣ କି, ଏ ଯେତେ ଯାଏ ପାଣି ନ ବାହାରିଛି ଆମେ ସେତେ ଯାଏ ହାଙ୍କୁଥିବୁ ହେ।
ତାହେଲେ ମୁଁ କଣ ଟେକିବି ହେ? ମତେ ସେଇ କଥା କହିଦେଇଥିଲେ ମୁଁ ତ ଦେଖେଇ ଦେଇଥାନ୍ତି।
ଚୁପ! ହେଲେ ମା, ତୁ ସବୁବେଳେ ଏତେ ଅଥୟ ହଉଛୁ କଣ ପାଇଁ? ହେଲେ ବାବା, ବୁଝିଲ?
ଆଜ୍ଞା।
ନାଇଁ ନାଇଁ, ବୁଝିଲ, ତମେ ସେଇ ଖୋଳାଖୋଳି କାମ କର, ମତେ ଟିକେ ଜୋରରେ ଲାଗିଲାଣି ବାବା।
ଆଜ୍ଞା। ଆଜ୍ଞା। ଏ ମଉସା, ମଉସା, ଏ ମଉସା, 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 ତମକୁ ହିଟ୍ କରିକି ଛାଡ଼ିବି ନାହିଁ ମଉସା।
ହେଲେ ବାପା, ଆଉ ସମ୍ଭାଳି ହଉନି ରେ, ଆଜି ଦିନକ ଛାଡ଼ିଦେଲେ ମୋ ବାପାଟା ପରା।
ମଉସା, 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 ସରକାର କହିଛନ୍ତି ଘରେ ଘରେ ପାଇଖାନା ବନ, ନହେଲେ ଚଳିବ ନାହିଁ, ଆମେ ଛାଡ଼ିବୁ ନାହିଁ।
ଏ ବାବା, ଏ ବାବା।